ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜି ପାଇଁ ସମସ୍ତଙ୍କୁ ଶୁଭ ସକାଳ। ଆମର ସକାଳ ବର୍ତ୍ତମାନ ହେଇଯାଇଛି। ସମୟ ବର୍ତ୍ତମାନ ହେବ 5:30 ହେଲା। ଆମର ସମସ୍ତ ଟିମ୍ ମେମ୍ବର ଏଇ ଜାଗାରେ ଆମେ ବସିଛୁ, ହେଲା କି? ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଦେଖାଉଛି, ଚାଲନ୍ତୁ ସମସ୍ତଙ୍କୁ, ହେଲା। ଦେଖନ୍ତୁ ମୋ ସାଙ୍ଗରେ କିଏ।
ନମସ୍କାର, ମୁଁ କତୁମଣି, ମୋ ନମସ୍କାର, ମୋ ନାଁ ଶ୍ରେୟାଂଶ ମହାନ୍ତି, ମୋ ଚତୁର୍ଥ ଶ୍ରେଣୀ। ନମସ୍କାର, ମୋ ନାଁ ଜାନକୀ ପାଢ଼ୀ, ମୁଁ ପଞ୍ଚମ ଶ୍ରେଣୀ।
ସମସ୍ତେ ଆମ ଟିମ୍ ମେମ୍ବର ହେଲା ବସିଛନ୍ତି। ଜାନକୀ ଅପା ସେଠି ଲାଷ୍ଟକୁ, ଏଇ ଯେଉଁ ଲାଷ୍ଟକୁ ଜାନକୀ ଅପା ପୂଜା କରିକିରି ଦୀପ ଫିପ ସବୁ ଜାଳି ଦେଇଛନ୍ତି, ନାଇଁ କିରେ? ଶଙ୍ଖ ବି ଫୁଙ୍କି ଦେଇଛନ୍ତି। ସେମାନେ ସକାଳୁ କରନ୍ତି, ହେଲା। ସୂର୍ଯ୍ୟ ପୂଜା କରିକି ଶଙ୍ଖ ଫଙ୍ଖ ଫୁଙ୍କିକି ରଖିଦେଇଛନ୍ତି। ପଡ଼ିଆ, ଯେଉଁ ପଡ଼ିଆରେ ଆମର ଫୁଟବଲ ଖେଳ ହୁଏ, ଦେଖନ୍ତୁ ବର୍ତ୍ତମାନ ସେ ପଡ଼ିଆ କେମିତି ଅଛି। ହଁ, ସମୟ ମାନେ କମ୍ ସେ କମ୍ 5:30। 5:30ରେ ସୂର୍ଯ୍ୟ ବର୍ତ୍ତମାନ ଆସିନାହାନ୍ତି, ହେଲା। କନିଆରୀ ଗଛରେ ଫୁଲ ସବୁ ଥିଲା, କିଏ ନେଲା? କନିଆରୀ ଗଛରେ ଫୁଲ
ବାପା, ବାପା।
ଭର୍ତ୍ତି ଭର୍ତ୍ତି ଥିଲା, କିଏ ତୋଳିକି ନେଇକିରି ଗଲାଣି।
ରତନ ବାପା ତୋଳିକି ନେଇଗଲେ।
ଏଇଟା ହେଲା ଆମର ନିପଟ ଗାଁ ଏରିଆ, ହେଲା କି? ଆମେ ସମସ୍ତେ ଗାଉଁଲିଆ ପିଲା, ଏଇ ଗାଁରେ ରହୁଛୁ, ହେଲା କି? ଏମିତି କିଛି ଅଛି। ଆମ୍ବ ବାଡ଼ି ଦେଖନ୍ତୁ, ଆମ୍ବ ଗଛ ବି ଟିକେ ଟିକେ ଧୂଆଁଳିଆ ଦେଖାଯାଉଛି, କିନ୍ତୁ ଆମ୍ବ ଫଳିଛି ଦେଖାଯାଉଛି। ନଜାରା କିନ୍ତୁ ସଲିଡ଼ ରହିଛି। ଚଉରା ପୂଜା କରାହେଇକିରି 4:30 5ଟାରୁ ସେ କରିଦେଇଛନ୍ତି। ଠାକୁର ଚଉରା ପୂଜା ହେଇକିରି ଦୀପ ଫିପ ସବୁ ଦିଆହେଇଯାଇଛି, ରେଡ଼ି ହେଇଯାଇଛି, ଆଉ କିଛି ବାକି ନାହିଁ। ଜାନକୀ ତାଙ୍କର ପୂଜା କରିକି ଦୀପ ଦେଇ ଦେଇଛନ୍ତି। ପ୍ରାୟ ଲୋକ ଆମ ଘର ପାଖରେ ଶୋଇକି ବି ଅବି ତ ଉଠିନାହାନ୍ତି। ଆମର ସମସ୍ତେ ପୁରା ଏବେ ରେଡ଼ି ହେଇଗଲୁ, ହେଲା କି? ରେଡ଼ି ହେଇଗଲା ପରେ କ'ଣ ହେବ ନା ସ୍କୁଲକୁ ଯିବା, ହେଲା। ଏଠି ସ୍କୁଲକୁ ଛାଡ଼ିବାକୁ ଆସିଛି, ହେଲା କି? ସ୍କୁଲକୁ ଯିବା ବାହାରିକି। ସ୍କୁଲ କେଉଁଠି କ'ଣ ସବୁ ଦେଖେଇ ଦେଖେଇବା ଯିବା ଭିଡ଼ିଓ, ନା ନାଇଁ? ରେଡ଼ି ତ? ମୁଣ୍ଡ କ'ଣ କୁଣ୍ଡେଇଛୁ ନା ନାଇଁ? ଏମିତି ମୁଣ୍ଡ କୁଣ୍ଡେଇଛୁ? ହୁଁ, ଏମିତି କ'ଣ ମୁଣ୍ଡ କୁଣ୍ଡେଇଛୁ? ହଁ, ହେଲାନି। ଆସ, ଚାଲ, ମୁଁ ଯାଉଛି ଛାଡ଼ିବାକୁ, ହେଲା। ଚାଲ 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 ଚାଲ। ହଉ ଯା, ହଉ ସେ ଯାଉ, ହଉ ଯା, ଗାଡ଼ିରେ ଯା। ବାପା ସାଙ୍ଗରେ ଗୋଟେ ଖୁସିରେ ଯାଉଛି ଗାଡ଼ିରେ, ଯା। ଆମେ ଯାଉ ଚାଲି ଚାଲି, ଚାଲ। ନା, ପେଟ କାଟୁଛି କହୁଛି। ଚାଲ, ଏବେ ସ୍କୁଲକୁ ଯିବା। ଆଉ ମନ୍ଦାର ଗଛ ଫୁଲ ସବୁ ତୋଳା ହେଇଗଲାଣି। ନାଇଁ, ତାର ପେଟ କାଟୁଛି କହୁଛି। ଆମ ସ୍କୁଲ ଗାଡ଼ି ବାହାରି ପଡ଼ିଲା, ହେଲା। ବର୍ତ୍ତମାନ ଆମେ ଗାଡ଼ିରେ ସ୍କୁଲକୁ ଯିବା। ସମସ୍ତେ ଟିମ୍ ମେମ୍ବର 2 ଜଣ ପଳେଇଲେଣି, ଆଉ 2 ଜଣ ଅଛନ୍ତି। ଗାଡ଼ି ଚାଲିଲା, ହେଲା। ଗୀତା ଦେବୀ କ'ଣ ଯାଉଛନ୍ତି ଚାଲି ଚାଲିକା ମର୍ଣ୍ଣିଂ ୱାକ୍ କରିବାକୁ। ଯିବାକୁ ମନା କରିଦେଲା, କହୁଛି ନାଇଁ ଆମର ଯିବାର ନାହିଁ। ଚାଲନ୍ତୁ ଯିବା। ଆଉ ଗାଡ଼ି ଧୀରେ ଧୀରେ ଚାଲିଲା। ଟିକେ ନାକୁ ଏସ୍ସିବି ଆଡ଼େ ଯିବା, ଲୋକମାନଙ୍କୁ ସବୁ ଦେଖିକି ଆସିବା। ଏସ୍ସିବି ହେଉଛି ଆମର ମେନ୍ ମୁଖ୍ୟ ସେବା କେନ୍ଦ୍ର, ଯେଉଁଠି।
ହେଲା, ଯେଉଁଟାକି ଆମ ଗାଡ଼ିରେ ଲେଖା ହେଇଛି ସମାଜସେବୀ। ଏଇ ଗାଡ଼ି ହିଁ ଗରିବ ଗୁରୁବା ଲୋକମାନଙ୍କୁ ନେଇ ପହଞ୍ଚେଇଥାଏ। ଏଇ ଗାଡ଼ି ଦ୍ୱାରା ସବୁ ସେବା ହିଁ ଯୋଗା ହେଇଥାଏ ଲୋକମାନଙ୍କୁ। ଚାଲନ୍ତୁ ଯିବା, ରୋଡ଼ ଆସିଗଲାଣି। ଆଜି ପ୍ରଥମ ଥର ଡଲାର ବିକ୍ରି କଲି, 3000 ଟଙ୍କା। ବର୍ତ୍ତମାନ ମୁଁ ଏଟିଏମ୍ରୁ ଉଠାଉଛି, ଯେଉଁଟାକି ମୋ ପଇସା ମୋ ଫୋନ୍ପେକୁ ଆସିଲା। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଉଠାଉଛି। ଏଇଟା ହେଉଛି ମୋ କାର୍ଡ଼ ହେଲା। କ୍ୟାସ୍ ନାହିଁ ବୋଧେ, ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ ହେଇଗଲା। ଆଉ ଗୋଟେ ଜାଗାରୁ କରିବା। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଯାଇଥିଲି ହେଲା। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏତେ ଖରାପ, ମାନେ ମୁଁ ପ୍ରଥମ ଥର ଡଲାର ବିକିଲି 4000 କେତେ ଟଙ୍କାର ୟୁଏସଡି ଡଲାର ବିକିକିରି ଫୋନ୍ପେକୁ ମୋର ପଇସା ଆସିଲା। ଯାଉଥିଲି ଏଟିଏମ୍ରୁ କାଢ଼ିବାକୁ, ଦେଖନ୍ତୁ କାର୍ଡ଼ ବି ଧରିଛି। ଏତେ ବାଜେ ସର୍ଭିସ୍ କାହାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର, ପଇସା ବାହାରୁନି ମେସିନ୍। ଏଇଟା ହେଉଛି ଲିଙ୍କ ରୋଡ଼, ଯେଉଁଟାକି ଆମର ମଧୁପର୍ଣ୍ଣା ଛକ ଯେଉଁ ଲିଙ୍କ ରୋଡ଼ ଅଛି ସେଇଠିକାର। ଏଇ ଭାଇମାନେ ସମସ୍ତେ ଯାଇଥିଲେ। ପଇସା ଆପଣମାନଙ୍କର ଉଠିଲା?
ଭାଇ, ଏଠି ପଇସା ଟୋଟାଲ ଇଏ ଏମିତି ହେଲାଣି, 8-10 ଦିନ ଉଠୁନି। କି କ'ଣ ଇଏ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ କ'ଣ ଜାଣିବେ?
ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍
ମାନେ ନୋଟ୍ ଶୋ କରୁଛି 100 ଟଙ୍କିଆ, 5 ଟଙ୍କିଆ, ଡିକ୍ଲାଇନ୍। କ'ଣ ଆମର କାହା ଇଏରେ ପଇସା ନାହିଁ ନା କ'ଣ? ଆପଣ ବି ଉଠେଇଦେବେ ଜାଣିଲେ ଆଉ ଜଣେ ଭାଇ।
ହେବା, ମୁଁ ସେଇଥିପାଇଁ ଭିଡ଼ିଓ ବନଉଛି, ପକେଇବି।
ନାଇଁ, ଆପଣ ବନେଇ ଛାଡ଼ନ୍ତୁ। ଆମେ ଆମର ତ ବ୍ୟାଙ୍କ ବାଲା ବହୁତ ନିୟମ କଲେ, ଏଟିଏମ୍ରେ ପଇସା ନ ରହିଲେ ଫାଇନ୍। ଇଏ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍? ଏଟା ପୁଣି ମେନ୍ ଜାଗା। ଆପଣ ଟିକେ ସୋସିଆଲ ମିଡ଼ିଆ।
ହଁ, ମୁଁ ଏଇଟା ଛାଡ଼ୁଛି ଫେସବୁକ୍ରେ।
ଇଲେକ୍ସନ୍ ଆଉଛି, ମନ୍ତ୍ରୀମାନେ ବି ସବୁ ଛାଡ଼ନ୍ତୁ ଆଜ୍ଞା, ମନ୍ତ୍ରୀମାନେ ବି ଦେଖିବେ ଟିକେ।
ଫେସବୁକ୍ରେ ଛାଡ଼ିଦେବା।
ଆମେ ଆଜ୍ଞା ସବୁ ତ ଇଲେକ୍ସନ୍ ଆଉଛି।
ଏଇ ଦେଖନ୍ତୁ, ଏଇଟା ହେଲା ଲିଙ୍କ ରୋଡ଼ର ମଧୁପାଟଣା ଥାନା ପୂର୍ବରୁ ଲିଙ୍କ ରୋଡ଼ ପାଖ ଛକ ପାଖ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ହେଲା। ଏଇଥିରେ ଏତେ ବାଜେ ସର୍ଭିସ୍, ଦୁଇଟା ମେସିନ୍ ଅଛି ଏଠି, ସିକ୍ୟୁରିଟି ଫିକ୍ୟୁରିଟି କେହି କିଛି ନାହାନ୍ତି। ଦୁଇଟା ମେସିନ୍ ଅଛି, କେଉଁଥିରୁ ପଇସା ଉଠୁନି। ସମସ୍ତେ ଏଇଠି ମେଞ୍ଚାଏ ଲୋକ ଆସିଥିଲେ, ସବୁ ଫେରିଗଲେ। ମୁଁ ଜଣେ ଭାଇଙ୍କୁ ଦେଖେଇଲି ଏ ଭିଡ଼ିଓରେ, କେଉଁଥିରୁ ପଇସା ଉଠୁନି, ଏତେ ବାଜେ ସର୍ଭିସ୍। ଦେଖନ୍ତୁ, ଏଇଠି ହେଉଛି ମଧୁପାଟଣା ଛକ ହେଲା। ଏଇ ଶାରଳା ମେଡ଼ିସିନ ଷ୍ଟୋର ସାଇଡ଼୍ରେ ଏଇ ଏଟିଏମ୍ଟା ଅଛି ହେଲା। ଯଦି ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ କିଏ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆସିକି ୟାକୁ ସଜାଡ଼ନ୍ତୁ ହେଲା କି। କାରଣ ସାଧାରଣ ଲୋକଙ୍କୁ ଆପଣ ହଇରାଣ କରିବାର ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣମାନେ ସାଧାରଣ ଲୋକଙ୍କ ପଇସାରେ ଦରମା ପାଉଛନ୍ତି, ଏଇଟା ଜାଣି ରଖିଥାନ୍ତୁ। ଆପଣମାନେ ସାଧାରଣ ଲୋକଙ୍କର ସମୟ ନଷ୍ଟ କରୁଛନ୍ତି। ଦେଖନ୍ତୁ, ଅବିକା ଜଣେ ଭାଇ ଗଲେ, ତରବର ହେଇ ପଳେଇଲେ। ମୁଁ ଏଠି ଭିଡ଼ିଓ ବନାଉଛି, ସିଏ ଦେଖିବେ ଫେରିକି ଆସିବେ। କାହିଁକିନା ଏତେ ବାଜେ ସର୍ଭିସ୍ ଏ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର, ଯେଉଁଟାକି ଲିଙ୍କ ରୋଡ଼ ପାଖରେ ଯେଉଁ ଅଛି ମଧୁପାଟଣା ଥାନା ପଛପଟକୁ ସାଇଡ଼କି ଶାରଳା ମେଡ଼ିସିନ ଷ୍ଟୋର। ଦେଖନ୍ତୁ, ଶାରଳା ମେଡ଼ିସିନ ଷ୍ଟୋରକୁ ଲାଗିଛି ଏଇଟା ହେଲା। ଏତେ ବାଜେ ସର୍ଭିସ୍ ଇଏ ଏଟିଏମ୍ କାଉଣ୍ଟର। ଆପଣମାନେ ଦରମା ପାଉଛନ୍ତି ଆମମାନଙ୍କ ପଇସାରେ, ସାଧାରଣ ଲୋକଙ୍କ ପଇସାରେ ଆପଣମାନେ ଦରମା ପାଉଛନ୍ତି, କିନ୍ତୁ ଆପଣମାନଙ୍କ କାମକୁ ଆପଣମାନେ ଠିକ୍ ରୂପରେ କରୁନାହାନ୍ତି, ଭୁଲି ଯାଉଛନ୍ତି ହେଲା। ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେଉଁମାନେ ଅଛନ୍ତି ଏସ୍ବିଆଇର ଉପରସ୍ଥ କର୍ମଚାରୀ, ଯେଉଁମାନେ ଦେଖୁଛନ୍ତି ହେଲା, ଆପଣମାନେ ନିଶ୍ଚିନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ସବୁ ଲୋକ ଆସିବେ, ଦେଖନ୍ତୁ ଏଟିଏମ୍କୁ ପଶୁଛନ୍ତି, ସବୁ ଫେରି ଫେରି ଯାଉଛନ୍ତି ହେଲା। ଏତେ ସର୍ଭିସ୍ ବାଜେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର, କହିବାର କଥା ନାହିଁ। କାହାର କେଉଁଠି ମେଡ଼ିକାଲ ଆସିବ କ'ଣ, କିଏ କୁଆଡ଼େ ଅର୍ଜେଣ୍ଟ କାମରେ ଯାଉ ସକାଳୁ, ସବୁ ଲୋକମାନେ ଏଇଠି ହାରାସମେଣ୍ଟ ହେଉଛନ୍ତି। ଏସବୁ ବାଜେ ସର୍ଭିସ୍ ଆପଣଙ୍କର। ତେଣୁକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଷ୍ଟେଟ୍ ବ୍ୟାଙ୍କର ରିଜର୍ଭ ବ୍ୟାଙ୍କ ଯେଉଁ ଅଛନ୍ତି ମ୍ୟାନେଜର, ଏ ରିଜର୍ଭ ବ୍ୟାଙ୍କ ଯେଉଁ ଅଛନ୍ତି ଗଭର୍ଣ୍ଣର, ତାଙ୍କ କତିରେ ପହଞ୍ଚିବା ଦରକାର ହେଲା। ସର୍ଭିସ୍ ଏତେ ବାଜେ ଷ୍ଟେଟ୍ ବ୍ୟାଙ୍କର, କହିବାର କଥା ନାହିଁ। ଦେଖନ୍ତୁ, ସବୁ ଲୋକମାନେ ଯାଉଛନ୍ତି, ଫେରିକି ଆଉଛନ୍ତି ସବୁ ଲୋକମାନେ, କାହାର ବି ଗୋଟେ ପଇସା ବାହାରୁନି। ଏତେ ବାଜେ ସର୍ଭିସ୍। ଦେଖନ୍ତୁ, ଏତେ ମେନ୍ ରୋଡ଼ରେ ରହିକି ଯଦି ଏଟିଏମ୍ ଗୁଡ଼ାକ ଏମିତି ହେବ, ତାହେଲେ ଆଉ ଗଳିକନ୍ଦିରେ କ'ଣ ହେଉଥିବ? ମୁଁ ଏହା କହିବାକୁ ଚାହୁଁଥିଲି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଟିଏମ୍କୁ ଜଲ୍ଦି ଜଲ୍ଦି ସଜାଡ଼ନ୍ତୁ ହେଲା, ଜଲ୍ଦି ଜଲ୍ଦି ସଜାଡ଼ନ୍ତୁ। ଆପଣମାନେ ସାଧାରଣ ଲୋକଙ୍କ ପଇସାରେ ଦରମା ପାଉଛନ୍ତି, ସାଧାରଣ ଲୋକଙ୍କୁ ସବୁବେଳେ ଆପଣମାନେ ହଇରାଣ କରୁଛନ୍ତି। ରହୁଛି, ଯଦି କାହାକୁ କଷ୍ଟ ଦେଇଥାଏ ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି। ଜୟ ଜଗନ୍ନାଥ। ମୁଁ ଗୋକୁଳି ରହିଲି। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ଷ୍ଟେଟ୍ ବ୍ୟାଙ୍କ ଅଧିକାରୀମାନଙ୍କ ପାଖକୁ ଯିବ। ରହୁଛି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରୁଛି।
କାଳିଆ ଵୋଦା ଶ୍ମଶାନ ପାଖରେ ଅଛି, ଯେଉଁଠିକି ମା ଶ୍ୟାମାକାଳୀ ମନ୍ଦିର ଅଛି, ସେଇ ଜାଗାରେ ମୁଁ ଅଛି। ଏପଟୁ ଶିଖରପୁର ରାସ୍ତା, ଗୁରୁଦ୍ୱାର ରାସ୍ତା, ଏଇ ରାସ୍ତାରେ ମୁଁ ଅଛି। ଏ କାଳିଆ ଵୋଦା ମନ୍ଦିର ସାମ୍ନାରେ ସାଙ୍ଗରେ ମୋର ଅଟୋ ଅଛି ହେଲା। ଏଇଠିକି ଲୋକଙ୍କୁ ନେଇକି ଆସିଥିଲି ହେଲା ଛାଡ଼ିବାକୁ। ଏଇ ଜାଗାରେ ମୁଁ ଅଛି, ଲୋକଙ୍କୁ ନେଇକି ଛାଡ଼ିବାକୁ ଆସିଥିଲି ଏଠି ଶିଖରପୁର କାଳୀ ମନ୍ଦିର ସାମ୍ନାରେ, ଏ ଯେଉଁ ଶ୍ମଶାନ ସାମ୍ନାରେ ଅଛି ହେଲା। ଦେଖାଉଛି ଶ୍ମଶାନ। ଖରା ବି ଟିକେ ଟିକେ ପଡ଼ିଲାଣି। ମୁଁ କମ୍ ସେ କମ୍ ଭୋରୁ ଆସିଥିଲି, ଲୋକ ନେଇକି ଆସିଥିଲି ଛାଡ଼ିବାକୁ। ଏପଟେ ଗୁରୁଦ୍ୱାର ଆଡ଼ୁ, ଆଉ ସେପଟୁ ଯେଉଁ ସବୁ ଗାଡ଼ି ଆସୁଛି ଗୁରୁଦ୍ୱାର ଆଡ଼ୁ ଆସୁଛି। ଉପରେ ଦେଖନ୍ତୁ, ଜଗତପୁର ଆଡ଼ୁ ଗାଡ଼ି ଯାଉଛି, ଉପରେ ବସ୍, ଟ୍ରକ୍ ଫ୍ରକ୍ ସବୁ ଚାଲିଛି। ମା ଶ୍ୟାମାକାଳୀ ମନ୍ଦିର ଭିତରକୁ ମାଦକ ଦ୍ରବ୍ୟ ସେବନ କରି ପ୍ରବେଶ କରିବା ତଥା ବିଶୃଙ୍ଖଳା ଆଚରଣ କରିବା ଦଣ୍ଡନୀୟ ଅପରାଧ। ମା ଶ୍ୟାମାକାଳୀ ମନ୍ଦିର ପରିଚାଳନା କମିଟି, କାଳିଆ ଵୋଦା, ଶିଖରପୁର, କଟକ ଲେଖା ହେଇଛି ବୋର୍ଡ଼ରେ ଲାଗି। ମଦ ପିଇକିରି ଏଠି କେହି ଆସିବେନି। ମଦ ପିଇକି ଆସିଲା ମାନେ ଅସୁବିଧା ଲାଗି। ଠାକୁରଙ୍କର ନିୟମ ଅଛି ଏଠି। ସାଙ୍ଗରେ ଅଟୋ ଅଛି ମୋର। ଏବେ ସବୁ କାମ ସରିଗଲାଣି, ଚାଲନ୍ତୁ ଯିବା ଆଗକୁ। ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କ ସାମ୍ନାରେ। ଖାଇ ପିଇ ଆମେ ରେଡ଼ି ହେଇଗଲୁ ହେଲା କି। ରେଡ଼ି ହେଇଗଲା ପରେ ଅବିକା ଟିକେ ନାକୁ ଗାଡ଼ିଟା ଖରାପ ହେଇଛି, ଅଟୋଟା, ତାକୁ ଟିକେ ନେଇକି ଯାଉଛି ଏବେ ଗ୍ୟାରେଜ ଦେଖେଇବାକୁ ହେଲା। ଖରା କିନ୍ତୁ ପ୍ରବଳ ମାତ୍ରାରେ ହେଉଛି, ଏତେ ଜୋରେ ଖରା ହେଉଛି କହିବାର କଥା ନାହିଁ। ମୋ ସାଙ୍ଗରେ ବୁବୁ ଯାଉଛି, ସେ ITI ଯିବ ହେଲା, ITI ଯିବ, ତାକୁ ସେଠି ଛାଡ଼ିଦେବା। ଛାଡ଼ିଦେଇ ଟିକେ ଗାଡ଼ିଟାକୁ ଗ୍ୟାରେଜରେ ଦେଖିବା, ସଜାସଜି କରିକିରି ଆସିବା। ଆମ ଇତି ନାନୀ କ'ଣ ଯାଉଛନ୍ତି ଏଠି? ଇତି ନାନୀ ମାନେ କେଉଁଠିକାର ଇତି ନାନୀ କେଜାଣି ହେଲା। ଏଠି ଆମର ଗାଡ଼ି ଥୁଆ ହେଇଛି ହେଲା, ସେଇପଟେ ବାଇକ୍ଟା ଥୁଆ ହେଇଛି। ଏଇଟା ଭିତରେ, ଏଇ ପଡ଼ିଆ ଭିତରେ ବାଇକ୍ଟା ଥୁଆ ହେଇଛି। ଖରା ପ୍ରବଳ ହେଉଛି ବୋଲି ଛାଇରେ ଏଠି ବାଇକ୍ଟା ଥୋଇ ଦେଇଛି। ତାପରେ ଦେଖନ୍ତୁ, ଗଳି ପୁରା କେତେ ଜୋର ଦେଖାଯାଉଛି, ମାନେ ନିଆଁ ପୁରା ଗରମ। ବର୍ତ୍ତମାନ ଆମର ଅଟୋ ଏଠି ଛିଡ଼ା ହେଇଛି। ବୁବୁ ନନା ଆଜି ଆମ ସାଙ୍ଗରେ ଯିବ ହେଲା କି, ନେଇଯିବା ତାଙ୍କୁ ITI ଛାଡ଼ିଦେବା। ଛାଡ଼ିଦେଇକି ଅଟୋଟା ସଜାଡ଼ିବା। ସେ ଚେଚିସଟା ଟିକେ ନାକୁ କ'ଣ ଫାଟି, ତାକୁ ଦେଖିବା, ଦେଖେଇକି ଆସିବା। ଆଉ ଚାଲନ୍ତୁ ଯିବା ଆଉ ହେଲା। ମୁଁ ଆଗେ ଗାଡ଼ିଟା ବହୁତ ତଳକୁ ପଳେଇଛି, କେମିତି କାଢ଼ିବା ମୁଁ ଆଗେ କାଢ଼ୁଛି ହେଲା। ରୋଡ଼ ପୁରା ଚକାଚକ ହେଇଯାଇଛି ହେଲା। ଗାଡ଼ି ଆମର ଚାଲିଲା। ଗାଡ଼ି ଟିକେ ନେବା, ଟିକେ ଗାଡ଼ି ଟିକେ ଜଖମ ହେଇଯାଇ, ତାକୁ ଟିକେ ଗ୍ୟାରେଜରେ ଦେଖେଇବା କ'ଣ ହେଉଛି। ଚେଚିସଟା ଟିକେ ଖାଇଛି। ଆଉ ମୋ ସାଙ୍ଗରେ ନନା ଅଛି ହେଲା। ଆମେ ଦୁଇ ଜଣ ଯାକ ତାର ଯିବ, ତାର ଯିବେ ITI। ମୁଁ ମୋର ଗ୍ୟାରେଜକୁ ଯିବି, ଦେଖେଇବି ଗାଡ଼ିଟା ଯଦି ସଜାଡ଼ି ହେଲା ହେଲା, ନହେଲେ ଆଉ ଯାହା ସବୁ ଅଲଗା କାମ ଅଛି କରିବା। କାରଣ ଏତେ ଜୋରେ ଖରା ହେଉଛି, ବାଇକ୍ରେ ଯାଇ ହେଉନି। ଖରା ମାନେ ଏତେ ଘାସ ହେଉଛି, ଖରାର ପ୍ରଭାବ ଏତେ ଅଛି, ବାଇକ୍ରେ ଯାଇ ହେଉନି। ତେଣୁକରି ଏଇ ଗାଡ଼ିରେ ଯିବାକୁ ପଡ଼ୁଛି, ଆଉ କ'ଣ କରିବା? ଏଇଥିରେ ତ ସମାଜ ସେବା କରାହେଉଛି। ଆଉ ଏଥିରେ ତ ଅଧିକା ଲୋକ ଏଇଥିରେ ଯିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ, ବାଇକ୍ରେ ଯାଇ ହେବନି। ରାସ୍ତାଟା କିନ୍ତୁ ଚକାଚକ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ଲାଗୁଛି। ଆଉ ଗଛ ଫଛ କିଛି ଅଛି ସାଇଡ଼୍ରେ, ବଢ଼ିଆ ଲାଗୁଛି। କିନ୍ତୁ ଏଇ ଜାଗାରେ ଟିକେ ଟିକେ ଛାଇ ଅଛି, ପବନ ବି ହେଉଛି। କେତେ ଜଣ ଖଣ୍ଡେ ଲୋକ ସେଇଠି ଖରା ପାଇଁ ବସିଯାଇଛନ୍ତି, ପାଣି ବୋତଲ ଧରି ପୁରା ଛାଇରେ ଗପସପ ହେଉଛନ୍ତି। ଏଇ ଜାଗାରେ ସମସ୍ତେ ବସିଛନ୍ତି ଆଉ ବସି ଗପସପ ହେଉଛନ୍ତି। ଖରାବେଳ ଟାଇମ୍, କୁଆଡ଼େ କି କାହିଁ ଯିବ? ବିଭିନ୍ନ ପ୍ରକାରିଆ ଲୋକ ଅଛନ୍ତି, ଯିଏ ଯୁଆଡ଼େ ବାଟ ଆସିଲା, ଆଜି ଗରମ ଲାଗୁଛି ଏଇ ଜାଗାରେ, ଗଛ ଛାଇରେ ବସି କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଆ ହେଇଛି ମୌକା ପୁରା ଆସିଗଲା ରୋଡ଼, ଏଠି ଟର୍ନିଂ ନେବା।
ଗାଡ଼ି ଉଠିଲା ମେନ୍ ରୋଡ଼କୁ। ଏଠି ପରିବା ଦୋକାନ ଫୋକାନ ସବୁ ଅଛି, ଫଳ ଦୋକାନ ଫୋକାନ ବି ଅଛି। ଆଉ ଏଇଠି ଦୁଇ ତିନିଟା ହମ୍ପସ ବି ଅଛି, ଟିକେ ସ୍ପିଡ଼ କମିବା ପାଇଁ କରାଯାଇଛି। ବାବାରେ, ହମ୍ପସ ଗୁଡ଼ା ବଡ଼ ବଡ଼ ଅଛି, ଧଡ଼ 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 ହେଇଯାଉଛି ଗାଡ଼ି। ଚାଲନ୍ତୁ ଯିବା। ଆଉ କୁଆଡ଼େ କ'ଣ କରିବା, ଟିକେ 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 ଦେଖେଇବା ଆପଣମାନେ ସମସ୍ତଙ୍କୁ। ରାସ୍ତା କଡ଼ରେ ବି ରେଲିଂ ଫେଲିଂ ସବୁ ଲାଗିଗଲାଣି ବଢ଼ିଆ ସେ। ରାସ୍ତା ଦେଖନ୍ତୁ କେତେ ଅବିକା ଖାଲି ହେଇଯାଇଛି, ମାନେ ଏତେ ଜୋରେ ଖରା। ଏଇଟା ହେଉଛି ବାଦାମବାଡ଼ିରୁ ବର୍ତ୍ତମାନ ମୁଁ ମଧୁପାଟଣା ଆଡ଼କୁ ଯାଉଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଯେଉଁଥିପାଇଁ ରାସ୍ତା ପୁରା ସୁନସାନ। ଦେଖନ୍ତୁ, ମାନେ କ୍ରାଉଡ଼ ଥିବା, ଏତେ କ୍ରାଉଡ଼ ଥାଏ ରାସ୍ତା, ସେ ବି ଦେଖନ୍ତୁ ସୁନସାନ ହେଇଗଲାଣି। ମାନେ କମ୍ ସେ କମ୍ ଅବିକା ଟାଇମ୍ ହେବ ଠିକ୍ 2ଟା 20 22 ହେବ। ଖରା ଯେ ମାନେ ପ୍ରବଳ ମାତ୍ରାରେ ଖରା ଆଜି। କମ୍ ସେ କମ୍ ଏଇଠି ଆମର କଟକରେ ଖରା 39ରୁ 40 ଡିଗ୍ରୀ ପାଖାପାଖି ହେବ। ଏତେ ଜୋରେ ଖରା, ରାସ୍ତା ପୁରା ଖାଲି। ହଁ, ଏଇଟା ହେଲା ଲିଙ୍କ ରୋଡ଼ର BSNL office, ଦେଖିପାରୁଥିବେ। ଏଇଟା ହେଲା ଲିଙ୍କ ରୋଡ଼ର BSNL office. ଏଇ BSNL office ହେଇକି ଯାଉଛି ଗ୍ୟାରେଜକୁ। ଗାଡ଼ିଟା ଟିକେ ନାକୁ କାମ କରିବା ପାଇଁ ମୁଁ ଏଇପଟକୁ ଆସିଥିଲି। ଏଇ ଯେଉଁ ପେଟ୍ରୋଲ ପମ୍ପ ଅଛି ଦେଖୁଛନ୍ତି ଡାହାଣ ପଟେ, ଏଇ ପେଟ୍ରୋଲ ପମ୍ପରେ ଡିଜେଲ ପକେଇଲି, ପକେଇକି ଯାଉଛି ହେଲା। ଏପଟେ ସବୁ ସେଉ ଅଙ୍ଗୁର ବାଲା ସବୁ ଥୋଇ ଦେଇକି କେହି ନାହାନ୍ତି। ସେଉ ଅଙ୍ଗୁର ବିକିବାକୁ ଥୋଇ ଦେଇଛନ୍ତି, କିନ୍ତୁ ଏତେ ଗରମ ହେଉଛି ସେ ଜାଗାରେ ଲୋକ ରହିବା ଅସମ୍ଭବ, ଏତେ ଜୋର ଗରମ। ସେ କୁଆଡ଼େ ପଳେଇଛନ୍ତି? ଏଇଟା ହେଲା ମଧୁପାଟଣା ଥାନା ପୂର୍ବରୁ ତାରିଣୀ ମନ୍ଦିର ହେଲା। ଏଇଠି ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ସାଇରେ। ମା ଲୋ ମା, ସମସ୍ତଙ୍କୁ ଚାହିଁତା ମା ତାରିଣୀ। ଏଇଟା ହେଲା ମଧୁପାଟଣା ଟ୍ରାଫିକ୍ ଛକ ହେଲା। ବସ୍ ବାଲା ପୁରା ଓଭରଟେକ୍ କରି କରିକା ଯାଉଛି, କ'ଣ କହିବ, ଗଲାବେଳେ ସେ ଯାଉଛି। ଏଇଟା ହେଲା ଟ୍ରାଫିକ୍ ଛକ ହେଲା। ଟ୍ରାଫିକ୍ ଯେଉଁମାନେ ଥିଲେ ସେମାନେ ବି ନାହାନ୍ତି। ଦେଖନ୍ତୁ ଖରାରେ ସେଠି ଛିଡ଼ା ହେଇଛନ୍ତି ପୋଲ ତଳେ। ଏଠି ଗୋଟେ ଟ୍ରାଫିକ୍ ଛିଡ଼ା ହେଇଛି ଏଇ ଜାଗାରେ, ଏପଟେ ଛିଡ଼ା ହେଇଛି ସାଇଡ଼୍। ଏଇଟା ହେଲା ଆପଣଙ୍କ ମଧୁପାଟଣା ଥାନା ଆଉ ଟ୍ରାଫିକ୍ ଟାୱାର ହେଲା। ଏଇଠି ବସ୍ ସବୁ ମନ ଇଚ୍ଛା ରାସ୍ତାରେ ରହିଯାଉଛି। ବସ୍ ବାଲାଟା ପଗଳା ଭଳିଆ ଚଲଉଛି। ଆଉ ଆଗରେ ଆସିଗଲା ଟ୍ରେନ୍ ବ୍ରିଜଟା, କୋଇଲା ଟ୍ରେନ୍ଟା ଯାଉଛି। ରୋଡ଼ ଜାମ୍ ହେଇଗଲାଣି। ଅଫିସ୍ ଆମର ବହୁତ କ୍ରାଉଡ଼ ଅଛି ଆଜି। ଖରା ତ ପ୍ରବଳ ହେଉଛି ହେଲା, ପ୍ରବଳ ଭିଡ଼, ପ୍ରବଳ ଖରା ହେଉଛି, କିନ୍ତୁ ଅଫିସ୍ ଆମର ପ୍ରବଳ କ୍ରାଉଡ଼ ଅଛି। ଦେଖନ୍ତୁ କେତେ ସାରା ବାଇକ୍, କାର୍ ଫାର୍ ଥୁଆ ହେଇଛି। ସେ ସାମ୍ନାଟା ହେଉଛି କମିଶନର କୋର୍ଟ। ଏଇଟା ହେଲା କମିଶନର କୋର୍ଟ। ଏମିତି ଦେଖନ୍ତୁ, ଏ ଗଳି ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ପ୍ରବଳ ଭିଡ଼, ଭିଡ଼ ମାନେ ଖଚା ଖଚ ଭିଡ଼। ଲୋକ ସବୁ ଆସିକି ଏତେ ଭିଡ଼ ଜମେଇଛନ୍ତି, କହିବାର କଥା। ମୁଁ ଟିକେ ଡେରିରେ ଆସି ପହଞ୍ଚିଲି। ମୁଁ ଡ୍ରେସ୍ ନାହିଁ, ସିଭିଲ୍ ଡ୍ରେସ୍ରେ ଅଛି। ମୁଁ ଅଲଗା କାମରେ ଆସିଥିଲି, ଏଠିକି ପଳେଇ ଆସିଲି ଅଫିସକି। ଦେଖନ୍ତୁ ମୁଁ ସାଧା ଡ୍ରେସ୍ରେ ଅଛି ହେଲା। ମୁଁ ଏ ଗଳିକି ଆସିଥିଲି, ଦେଖନ୍ତୁ କେତେ ଜୋରେ ଭିଡ଼। ମୁଁ ଟିକେ ଏଇ ଚାହା ପିଇବାକୁ, ପାନ ଖାଇବାକୁ ଏଇ ଗଳିକି ଚାଲି ଆସିଥିଲି। ଦେଖନ୍ତୁ କେତେ ଭିଡ଼, ପୁରା ଖଚା ଖଚ ଭିଡ଼। ଗାଡ଼ିରେ ଆଉ ପୁରା ଫାଙ୍କା ନାହିଁ। ସବୁ ଜାଗା ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ମ୍ୟାଡ଼ାମ୍ ମାନେ ସବୁ ଯାଉଛନ୍ତି ଦେଖନ୍ତୁ, ଲେଡି ଓକିଲ। ପ୍ରବଳ ଭିଡ଼, ଖଚା ଖଚ ଭିଡ଼ ହେଲା। ଏଠି ଆମର ଭାଇନା କ'ଣ କରୁଛନ୍ତି? ତାଙ୍କ ବ୍ୟାଗ୍ ଦେଖୁଛନ୍ତି, ପଇସା ପତ୍ର କ'ଣ ରଖିଛନ୍ତି ବୋଧେ ଭାଇନା ଆମର। ଏଇ ଦେଖନ୍ତୁ କାଗଜପତ୍ର ରଖିଛନ୍ତି। ଭାଇନା ହେଉଛନ୍ତି ଲକ୍ଷପତି, ମାନେ କୋଟିପତି ଭାଇନା। କାହିଁକି ତାଙ୍କର ଏଇ ଯେଉଁ କାଗଜ ଗୋଟେ ଗୋଟେ କାମ କରୁଛନ୍ତି, ମାନେ ଲକ୍ଷ ଲକ୍ଷ ଟଙ୍କା କମେଇ ନେଉଛନ୍ତି। ମାନେ ଜମି ବାଡ଼ି କ'ଣ କ'ଣ ପଟା ପାଉଛି, କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି ସେଗୁଡ଼ାକ। ଆଉ ରଶ୍ମି ବାବୁ ଆମର ସିଆଡ଼େ ଆସୁଛନ୍ତି, ସାଇକେଲ ଅଙ୍କଲ। ଇଏ ହେଉଛନ୍ତି ସାଇକେଲ ଅଙ୍କଲ ହେଲା।
ଇଏ ହେଉଛନ୍ତି ଆମର ସାଇକେଲ ଅଙ୍କଲ ହେଲା, ରଶ୍ମି ରଞ୍ଜନ ସ୍ୱାଇଁ ସାଇକେଲ ଅଙ୍କଲ। ଇଏ ସାଇକେଲ ଅଙ୍କଲକୁ ସମସ୍ତେ ଦେଖିଥାଅ ପିଲାମାନେ ହେଲା। ଅଙ୍କଲ ଆସିଲେ ହେଲା। ଆଉ ଏଇଠି ଯେଉଁ ବାବୁ କାଗଜପତ୍ର କାଢ଼ୁଛନ୍ତି, ତାଙ୍କର କ'ଣ କ'ଣ ସବୁ କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇକି ନେଉଛନ୍ତି ଏଇ ଜାଗାରୁ। କାହା ଜମି ବିକୁଛନ୍ତି, କାହାର କିଣୁଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ତ ବୁଝିପାରୁନି। ଆଉ ଏ ବହୁତ ବଡ଼ ରହସ୍ୟ ଅଛି। ଦେଖନ୍ତୁ, ତାଙ୍କ ବାଇକ୍ ଏଇଠି ଅଛି, ତାଙ୍କ ବାଇକ୍ରୁ ସେ କାଗଜପତ୍ର କାଢ଼ୁଛନ୍ତି। ଏ ଗୋଟେ ଗୋଟେ କାଗଜ କମ୍ ସେ କମ୍ ଲକ୍ଷ ଲକ୍ଷ ଟଙ୍କା ହେବ। ମୁଁ ତାଙ୍କଠୁ ଟିକେ ଶିଖିବାକୁ ପଡ଼ିବ କ'ଣ କେମିତି କାମ ହେଉଛି ଆଉ ହେଲା। ମୋତେ ଟିକେ ଶିଖାନ୍ତୁ ହେଲା। ହଁ, କାରଣ ମୁଁ ଗରିବ ଲୋକଟା, କ'ଣ କରିବି? ନ ଶିଖିଲେ ଦୁଇ ପଇସା କେମିତି କମେଇବି? ଶିଖିଲେ ସିନା କମେଇବି। ମୁଁ ଜାଣିନି କିଛି ଆଉ ଏ ବିଷୟରେ, ଆଉ କେମିତି କ'ଣ କରିବି, କିଛି ତ କରିପାରୁନି। ଆଉ ମୋତେ ଶିଖେଇବେ ତ? ରେଡ଼ି? ଓକେ। ମୁଁ ବର୍ତ୍ତମାନ ତପନ ଭାଇଙ୍କ ପାଖକୁ ଆସିଥିଲି ହେଲା। ତପନ ଭାଇ ଏଇଠି ଅଛନ୍ତି। ଆଚ୍ଛା ତପନ ଭାଇ, କ'ଣ କହିବେ ଆମ ସମାଜ ସେବା ବିଷୟରେ? ଆମେ ଯେଉଁ ସମାଜ ସେବା କରୁଛୁ ଲୋକଙ୍କ ପାଇଁ, ଭଲ କରୁଛୁ ନା ଖରାପ କରୁଛୁ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମାଜର ବହୁତ ମଙ୍ଗଳ କାମନା କରୁଛନ୍ତି, ଲୋକମାନଙ୍କ ସାହାଯ୍ୟ ସହାନୁଭୂତି କରୁଛନ୍ତି, ବଡ଼ ମେଡ଼ିକାଲ ଯାଉଛନ୍ତି, ଏଠି ମଧ୍ୟ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଆମ ସମାଜ ସେବା ଯେତେବେଳେ ବି ଆମର ଯେଉଁଠି ଯାହା ଭିଡ଼ିଓ ଫିଡ଼ିଓ ଦେଖିବେ, ଟଙ୍କାଏ 2 ଟଙ୍କା ଯାହାହେଲେ ସାହାଯ୍ୟ ସହଯୋଗ
ନିଶ୍ଚିନ୍ତ, ଆମ ପାରି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ହଁ, ଆମକୁ ବେଶୀ ନାହିଁ, ଟଙ୍କାଏ 2 ଟଙ୍କା ଦେଇଦେଲେ ଗରିବ ଲୋକ ପାଇଁ।
ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ସିଓର, ଠିକ୍ ଅଛି। ଏ ଥିଲା ଆମର ତପନ ଭାଇ ହେଲା କି ଏ ବଡ଼ ବାବୁ ହେଲା, ସରକାରୀ ଚାକିରି। ସେ କେଉଁ ଚାକିରି କରୁଛନ୍ତି ମୁଁ କହିବିନି ଅବଶ୍ୟ, ସରକାରୀ ଚାକିରି ଆଉ ବାବୁ ବଡ଼ ବାବୁ ହେଲା। ଏଇଟା ହେଲା ଘାଟକୂଳ ଛକ, ନେତାଜୀ ନଗର। ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ଏତେ ଭିଡ଼ ହେଇଛି କହିବାର କଥା ନାହିଁ। ଗାଡ଼ି କମ୍ ସେ କମ୍ 15 ମିନିଟ୍ 20 ମିନିଟ୍ ଲେଖା ରଖିବାକୁ ପଡ଼ୁଛି। ଏ ରୋଡ଼ କରରେ ସବୁ ଗାଡ଼ି ଥୋଇ ଦେଉଛନ୍ତି ଆଉ ଟ୍ରକ୍ ଟ୍ରାକ୍ଟର ଆସୁଛି, ରୋଡ଼ ପୁରା ଜାମ୍ ହେଇଯାଉଛି ହେଲା, ପୁରା ଭିଡ଼ କରିଦେଉଛନ୍ତି। କ'ଣ କରିବା?